ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। ସଭାପତି ପଦ ପାଇବା ପରେ ପିସିସି ସଭାପତିଙ୍କ ଏହା ହେଉଛି ପ୍ରଥମ ଗସ୍ତ। ଆସନ୍ତା 2024 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତି ଲାଗି ହାଇକମାଣ୍ଡଙ୍କ ସହ ଏନେଇ ଆଲୋଚନା ହେବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ସେପଟେ ରାଜ୍ୟ ସରକାର ନୂତନ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇଥିବା ପ୍ରସଙ୍ଗକୁ ନେଇ ସମାଲୋଚନା କରିଛନ୍ତି ପିସିସି ସଭାପତି। 22 ବର୍ଷ ଯାଏଁ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇନଥିବା ସରକାର ଏବେ ପଶ୍ଚିମ ଓଡ଼ିଶା କଥା ମନେ ପଡ଼ିଲା ବୋଲି କହି ପ୍ରଶ୍ନ କରିଛନ୍ତି। ଜାନକୀ ବଲ୍ଲଭଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ପଶ୍ଚିମ ଓଡ଼ିଶା ଯେପରି ଥିଲା, ଏବେ ବି ପରିସ୍ଥିତି ସମାନ ବୋଲି ସେ କହିଛନ୍ତି।
ବିଭିନ୍ନ ଆମର ଲିଡରମାନେ ଅଛନ୍ତି, ସେଠି ସେମାନଙ୍କୁ ଭେଟିବି, ଆମର ଇନଚାର୍ଜକୁ ଭେଟିବି, ଡକ୍ଟର ଚେଲା କୁମାରଜୀକୁ, ହାଇକମାଣ୍ଡକୁ ସାକ୍ଷାତ କରି ସବୁ ଆଲୋଚନା କରି ସଂଗଠନ ବିଷୟରେ ମୁଁ ଫେରିବି। ଆଉ
ଫେରିଲା ପରେ ତାପରେ ଏଠି କମିଟି ଘୋଷଣା ହେବ ଏବଂ
କମିଟି ତ ଏବେ ହେଉନି ବର୍ତ୍ତମାନ, ସେ ବିଷୟରେ ଆଲୋଚନା କଲା ପରେ ଜଣାପଡ଼ିବ। ସେଠି ଆଲୋଚନା କଲା ପରେ କ'ଣ ହେବ କ'ଣ ନାହିଁ, ତାପରେ ଆଗକୁ ଜଣାପଡ଼ିବ।
ମୋଟାମୋଟି ଯଦି ଦେଖିବା 24 ପାଇଁ ପ୍ରସ୍ତୁତି।
24 ପାଇଁ ପ୍ରସ୍ତୁତି ପାଇଁ ଆମେ ତିଆର। ଆଗକୁ କେମିତି କରାଯିବ ସେଥିପାଇଁ ସେସବୁ ବିଷୟରେ ବି ଆଲୋଚନା କରାଯିବ। ସେସବୁ ବିଷୟରେ ଆଲୋଚନା କରିକିରି ମୁଁ ଫେରିବି। କାହିଁ 22 ବର୍ଷରେ ତ ଦେଉନଥିଲେ, 22 ବର୍ଷ ଶାସନରେ ରହିଲେ ଏ ବିଜେଡ଼ି ବିଜେପି 9 ବର୍ଷ ପୁଣି ରହିଲେ, ଏମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି 22 ବର୍ଷ। ପଶ୍ଚିମ ଓଡ଼ିଶାରେ ତ ଏତେ ଏମିତି କେତେ ମନ୍ତ୍ରୀ ଯେଉଁମାନେ ପାଇଲେ।